ଏଇ ନିକଟରେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ ରଙ୍ଗାସ୍ବାମୀଙ୍କୁ ନିମନ୍ତ୍ରଣ ପତ୍ର ଦେବା ପାଇଁ ଯାଇଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତାଙ୍କଠାରୁ ସେ ହକି ନିମନ୍ତ୍ରଣ ସହ ତାରକସି କୋଣାର୍କ ଚକ ଏବଂ ହକି ଜର୍ସି ଗ୍ରହଣ କରିଥିଲେ। ହେଲେ ଯେଉଁ ବେଶଭୂଷାରେ ଆସିଥିଲେ, ସେଥିରେ ମନ୍ତ୍ରୀ ଅତନୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଖୋଲା ଦେହରେ ଏକ ଲୁଙ୍ଗି ପିନ୍ଧି ସାକ୍ଷାତ କରିଥିଲେ। କାରଣ ଜଣେ ମୁଖ୍ୟମନ୍ତ୍ରୀ କାହାକୁ ସାକ୍ଷାତ କଲେ ନିଜ ବେଶ ପୋଷାକରେ ଆସିଥାନ୍ତି। ହେଲେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ତାହା କରନ୍ତି ନାହିଁ। ତାହାର କାରଣ ହେଲା ସେ ଏକ ସାଧାରଣ ଜୀବନଯାପନ କରନ୍ତି। ଅନ୍ୟପକ୍ଷରେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ବାସଭବନରେ ନା କିଛି ଅଛି ସୁରକ୍ଷା, ନା କିଛି ଅଛି ଦାମୀ ଆସବାବପତ୍ର। ପଡ଼ିଛି ତାଙ୍କ ଘରେ କାଠ ପଟା ଖଣ୍ଡେ ଖଟ ରହିଛି, ଯେଉଁଥିରେ ସେ ନିଜେ ଶୁଅନ୍ତି। ଅତନୁକୁ ଏକ ଷ୍ଟିଲ୍ ଥାଳିରେ ଉପରେ ଚାହା କପ୍ ରଖି ଜଣେ ବ୍ୟକ୍ତି ଚାହା ଆଣି ଦେଇଥିଲେ। ମୁଖ୍ୟମନ୍ତ୍ରୀ ଅଫିସ ଗଲେ କୌଣସି ପ୍ରୋଟୋକଲ ଯାଆନ୍ତି ନାହିଁ। ମୋଟର ସାଇକେଲରେ ସେ ଅଫିସ ଯିବା ଆସିବା କରନ୍ତି। ସତରେ ଆମ ଭାରତବର୍ଷ କେତେ ମହାନ!